ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। ଉତ୍ତରାଖଣ୍ଡ ଚାମେଲିରେ ଭୟଙ୍କର ହିମସ୍ଖଳନ, ଶତାଧିକ ଶ୍ରମିକଙ୍କ ମୃତ୍ୟୁ ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଆଇଟିବିପି ମୁତୟନ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ଯୋଜନାକୁ ଶକ୍ତ ଧକ୍କା। ଅଧିନିୟମ ପ୍ରତ୍ୟାହାର ଲାଗି ଏଏନ୍ଏମ୍କୁ ଚିଠି। ସେପଟେ ନିୟମକୁ ନେଇ ବଢ଼ିଲା ରାଜନୀତି। ସେପଟେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ ଭକ୍ତ। ଭୁବନେଶ୍ୱର ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଯୌନ କଳଙ୍କାରୀ ମାମଲା। ମୁଖ୍ୟ କାର୍ପେଟଦାର ସୁରେଶ ବେହେରା, ରାଣୀ ମହୁମାଛି ଦଲାଲ ସମେତ 6 ଗିରଫ। ସେକ୍ସ ରାକେଟ୍ ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। କୋରାପୁଟ ଗସ୍ତରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଅଭୟ। ସଶସ୍ତ୍ର ରିଜର୍ଭ କାର୍ଯ୍ୟାଳୟ କଲେ ଶୁଭ ଉଦ୍ଘାଟନ। 6ଟି ଜିଲ୍ଲାରେ କଲେ ସୁରକ୍ଷାକୁ ନେଇ ସ୍ଥିତି ସମୀକ୍ଷା। ଆସନ୍ତାକାଲିଠାରୁ ଆରମ୍ଭ ହେବ ନବମ ଓ ଏକାଦଶ ଶ୍ରେଣୀର ପାଠପଢ଼ା। ଜାରି ହେଲା ସ୍ୱତନ୍ତ୍ର ଏସ୍ଓପି। ସେପଟେ ବାଣୀବିହାର ହାଇସ୍କୁଲକୁ ଅଚାନକ ପରିଦର୍ଶନ କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ମହାନଦୀ ଜଳ ବିବାଦ ମାମଲା 19 ଥର ଶୁଣାଣି ପରେ ବି ବାହାରି ପାରୁନି ନିଷ୍କର୍ଷ। ରାଜ୍ୟ ସରକାରଙ୍କୁ ଘେରିଲା ବିରୋଧୀ। ଠିକ୍ ତଥ୍ୟ ଉପସ୍ଥାପନ କରୁନଥିବା ଅଭିଯୋଗ। ବଦଳିବ ଭୁବନେଶ୍ୱର ରାଜପଥର ନକ୍ସା। ନନ୍ଦନକାନନରୁ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ସମାନ୍ତରାଳ ରାସ୍ତା ଦେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା, ଅଞ୍ଚଳବାସୀଙ୍କ ସହ ଆଲୋଚନା। ଖବର ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବର। ଉତ୍ତରାଖଣ୍ଡ ଚାମେଲିରେ ଭୟଙ୍କର ହିମସ୍ଖଳନ, ଶତାଧିକ ଶ୍ରମିକଙ୍କର ମୃତ୍ୟୁ ଆଶଙ୍କା କରାଯାଉଥିବା ବେଳେ 10ରୁ ଅଧିକ ଶବକୁ ଉଦ୍ଧାର କରାଯାଇଛି। ହିମସ୍ଖଳନ ଯୋଗୁଁ ଅଳକାନନ୍ଦା ଓ ଧଉଳିଗଙ୍ଗାରେ ପ୍ରବଳ ସ୍ରୋତରେ ପାଣି ଆସିବା ଯୋଗୁଁ ଏହି ବିପତ୍ତି ସୃଷ୍ଟି ହୋଇଛି। ଦୁର୍ଘଟଣା ଯୋଗୁଁ ରାଇନୀ ଗ୍ରାମ ନିକଟରେ ପ୍ରତିଷ୍ଠିତ ଋଷିଗଙ୍ଗା ଶକ୍ତି ପ୍ରକଳ୍ପ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସେଠାରେ କାର୍ଯ୍ୟରତ 150ରୁ ଅଧିକ ଶ୍ରମିକ ନିଖୋଜ ହୋଇଛନ୍ତି। 10 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଆଇଟିବିପି ଓ ଏନ୍ଡିଆର୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସରକାର। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ଘଟଣାସ୍ଥଳରେ 600 ଯବାନଙ୍କୁ ମୁତୟନ କରାଯାଇଛି। ଉଦ୍ଧାର କାର୍ଯ୍ୟ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତଙ୍କ ସହିତ ଆଲୋଚନା କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ମୁତୟନ କରାଯାଇଛି। ଘଟଣାସ୍ଥଳରେ ବିପର୍ଯ୍ୟୟ ପରିଚାଳନା ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଖପାଖ ଇଲାକାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଷ୍ଣୁପ୍ରୟାଗ, ଯୋଶୀମଠ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ, ଶ୍ରୀନଗର, ଋଷିକେଶ ଆଦି ସ୍ଥାନରେ ପର୍ଯ୍ୟଟକଙ୍କର ପ୍ରବେଶ ଉପରେ ବି କଟକଣା ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସେଠାରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।
आज सुबह 11 बजे उत्तराखंड में जोशीमठ के आसपास एक बहुत बड़ी दुर्घटना हुई है। ग्लेशियर टूटने के कारण, पहाड़ नदी में गिरने के कारण पानी का बहाव बहुत बड़ा है। पहले ऋषिगंगा और बाद में अलकनंदा, वहां पर जलस्तर बढ़ने की शुरुआत हुई है। कुछ लोगों की हताहत होने की भी प्राथमिक सूचना हमें मिली है। एनडीआरएफ की 3 टीमें वहां पहुंच गई है। बाकी की टीमें दिल्ली से फ्लाई कर कर उत्तराखंड की ओर जाने के लिए तैयार हैं। कुछ ही समय में वो पहुंचेंगे। आईटीबीपी के जवान भी वहां पर पहुंच गए हैं। पूरे राज्य का तंत्र भी वहां पर एक्टिव हो गया। एसडीआरएफ की टीमें भी पहुंची हैं। मेरी मुख्यमंत्री जी से बात हुई, वो भी ऑन वे हैं और वायुसेना को भी अलर्ट कर कर बचाव कार्य में लगाने के लिए हमने पूरी तैयारी कर ली है। मैं उत्तराखंड की सभी निवासियों को आश्वस्त करना चाहता हूं कि नरेंद्र मोदी सरकार इस संकट की घड़ी में उत्तराखंड के साथ खड़ी है और हर संभव मदद देकर इस संकट से जल्दी से जल्दी उत्तराखंड बाहर आए और आम जनजीवन पहले की तरह शुरू हो जाए, इस दिशा में हमारे प्रयास हैं।
ରାଜ୍ୟ ସରକାରଙ୍କର ଶ୍ରୀମନ୍ଦିର ଚୌହଦି ସୁରକ୍ଷା ସୌନ୍ଦର୍ଯ୍ୟକରଣ ଯୋଜନାକୁ ଶକ୍ତ ଧକ୍କା ଲାଗିଛି।
ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷଙ୍କ ବିଜ୍ଞପ୍ତି ଏଥିରେ ବାଧକ ସାଜିବ। ଶ୍ରୀମନ୍ଦିର ଚୌହଦିର 100 ମିଟର ଇଲାକାରେ କୌଣସି ନିର୍ମାଣକୁ ଏ ବିଜ୍ଞପ୍ତିରେ ବାରଣ କରାଯାଇଛି। ପୁଣି ନିର୍ଦ୍ଦେଶ ଦିଆଯାଇଛି, ଏହାକୁ ପ୍ରତ୍ୟାହାର କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି। ଅନ୍ୟପଟେ ଏନ୍ଏମ୍ଏର ତରବରିଆ ନିଷ୍ପତ୍ତି ବିରୋଧରେ ସେବାୟତ ନିଯୋଗ ପକ୍ଷରୁ ସିଂହଦ୍ୱାର ଥାନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ବିରୋଧ, ଓଡ଼ିଆ ଭାବାବେଗକୁ ଆଘାତ। ନିଷ୍ପତ୍ତିକୁ ସେବାୟତଙ୍କ ଜୋରଦାର ବିରୋଧ। ସୁପ୍ରିମକୋର୍ଟ ଯିବାକୁ ଦେଲେ ଚେତାବନୀ। ଶ୍ରୀମନ୍ଦିର ପାଇଁ ହେବ ସ୍ୱତନ୍ତ୍ର ବାଇଲ। 300 ମିଟର ମଧ୍ୟରେ ନିର୍ମାଣ କାର୍ଯ୍ୟ ପାଇଁ ଲାଗିବ କଟକଣା। ଘର ନିର୍ମାଣ କାର୍ଯ୍ୟ ମଧ୍ୟ 7 ମିଟର ଉଚ୍ଚତା ମଧ୍ୟରେ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏନ୍ଏମ୍ଏର ନିଷ୍ପତ୍ତିକୁ ନେଇ ଶ୍ରୀ ଜଗନ୍ନାଥଙ୍କ ସେବାୟତ ସମାଜ ସହ ବିଭିନ୍ନ ସ୍ତରରୁ ଦେଖାଯାଇଛି ପ୍ରତିବାଦର ସ୍ୱର। ପୂର୍ବରୁ ଶ୍ରୀମନ୍ଦିର ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଥିବା 100 ମିଟର ମଧ୍ୟରେ ଥିବା କୌଣସି ନିର୍ମାଣ କାର୍ଯ୍ୟକୁ ବାରଣ କରାଯାଇଥିବା ବେଳେ 100 ମିଟର ବାଦେ ଅବଶିଷ୍ଟ 200 ମିଟର ଇଲାକାରେ ନୂତନ ନିର୍ମାଣକୁ ନିୟନ୍ତ୍ରଣ କରିବାକୁ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ନୂତନ ନିୟମ କାର୍ଯ୍ୟକାରୀ ହେଲେ ମେଘନାଦ ପାଚେରୀ ଚାରିପଟେ 37 ଏକରରୁ ଉର୍ଦ୍ଧ୍ୱ ଅଞ୍ଚଳରେ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରାଯିବ। ସେହିପରି ମନ୍ଦିର ଚାରିପଟେ 138 ଏକର 385 ଡେସିମିଲ ସ୍ଥାନରେ ନିର୍ମାଣକୁ ନିୟନ୍ତ୍ରିତ କରାଯିବ।
ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ସ୍ୱତନ୍ତ୍ର। ଜଗନ୍ନାଥ ମନ୍ଦିର ଜୀବନ୍ତ ମନ୍ଦିରଟି କୋଣାର୍କ ମନ୍ଦିର ଭଳିଆ ହେଇନି କି ଆପଣଙ୍କର ତାଜମହଲ ଭଳିଆ ହେଇନି, କେବଳ ଲୋକ ଯିବେ ବୁଲିକିରି ଆସିବେ। ଆକ୍ଟ ଆଣିଛନ୍ତି, ଏଟାକୁ ଆମେ ଦୃଢ଼ ବିରୋଧ କରୁଛୁ, କାରଣ ଏହା ଉପରେ ମହାପ୍ରଭୁଙ୍କର ନିଶ୍ଚିତ ଯୋଉ ଶ୍ରୀମନ୍ଦିର ନୀତି ଆଫେକ୍ଟେଡ ହବ।
ପରମିଶନଟା କ'ଣ ପାଇଁ ପରମିଶନ ନେବୁ? କାହିଁକି ଆମେ ପରମିଶନ ନେବୁ? କ'ଣ ତା ବର୍ତ୍ତମାନ ଇଏ ଯେଉଁ ମନ ଇଚ୍ଛା ତାଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଏବଂ କାହାକୁ ନ ଜଣେଇକିରି ବର୍ତ୍ତମାନ ଆଉ 15 7-8 ଦିନ ସମୟ ଦିଆଯାଇଛି। ନିଶ୍ଚିତ ଭାବରେ ଆମେ ତାଙ୍କୁ ଜଣେଇବୁ ଇମେଲରେ, ତାପରେ ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବୁ। ସମସ୍ତ ସେବାୟତ ମାନେ ଏକଜୁଟ ଭାବରେ ଏହାର ଦୃଢ଼ ବିରୋଧ କରିବୁ।
ସେପଟେ ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ପାଇଁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରିବାକୁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଭକ୍ତ ଭଗବାନ, ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଅଧିନିୟମକୁ ପ୍ରତ୍ୟାହାର ଲାଗି ଅନୁରୋଧ କରାଯାଇଛି।
ଲେଭେଲରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲେଭେଲରେ, ପୁରୀ କନାକ ଡେଭଲପମେଣ୍ଟ ଅଥରିଟି ଲେଭେଲରେ ଆମେ ସମସ୍ତେ ତାକୁ ଏକ୍ଜାମିନ୍ କରୁଛୁ और ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ କନସଲ୍ଟ ବି କରାହଉଛି और ତାଙ୍କର ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ହେଇଥିଲା और ସମସ୍ତଙ୍କର ମତାମତ ମଗା ହେଇଛି और ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ କନସଲ୍ଟ ବି କରାହଉଛି। ତାପରେ ହିଁ ଆମେ କିଛି ଡେଫିନେଟ୍ କହିପାରିବୁ।
ହଠାତ୍ ଏନ୍ଏମ୍ଆଇର ଏଭଳି ବିଜ୍ଞପ୍ତି ପଛରେ ଉଦ୍ଦେଶ୍ୟ କଣ ରହିଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିର ସମ୍ପର୍କରେ ଯେଉଁ ଗାଇଡଲାଇନ ଆସିଛି, ପୁରୀ ପାଇଁ ଆପ୍ଲିକେବୁଲ ହେବା ଉଚିତ ନୁହେଁ। ପୁରୀ ମନ୍ଦିରକୁ ଏକ ସ୍ୱତନ୍ତ୍ର ବିଚାର କରାଯିବା ଆବଶ୍ୟକ। ଭାରତବର୍ଷର ଅନ୍ୟ ମନ୍ଦିର ସାଙ୍ଗରେ ପୁରୀ ମନ୍ଦିରକୁ ତୁଳନା କରାଯିବା ଉଚିତ ନୁହେଁ। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, 4.5 କୋଟି ଲୋକଙ୍କ ଭାବାବେଗକୁ ଆଘାତ ଦେଇଛି। ମନ୍ଦିର ସ୍ଥଳୀର ସୌନ୍ଦର୍ଯ୍ୟ କାର୍ଯ୍ୟ ହେବା ପରେ ଏହା ଭକ୍ତମାନଙ୍କ ପାଇଁ ଆକୃଷ୍ଟର କେନ୍ଦ୍ର ପାଲଟିଥିଲା। ଏହାକୁ ବିବାଦୀୟ ସ୍ଥିତିକୁ ନିଆଯାଇଛି। ଧାର୍ମିକ ଭାବନାର ଡିଣ୍ଡିମ ପିଟୁଥିବା ଦଳ କେତେଦୂର ଲୋକଙ୍କ ଭାବନାକୁ ଆଘାତ ଦେଇଛନ୍ତି, ତାହା ଆଲୋଚନାର ବିଷୟ। ପୁରୀର ସୌନ୍ଦର୍ଯ୍ୟ କାମ ରାତାରାତି ହୋଇନାହିଁ, ପୂର୍ବରୁ କାହିଁକି ରୋକିଲେ ନାହିଁ? ଏଥିରେ ରାଜନୀତି ଗନ୍ଧ ଥାଇପାରେ। ଅନ୍ୟପଟେ କଂଗ୍ରେସ ମଧ୍ୟ ତୀବ୍ର ନିନ୍ଦା କରିଛି।
ମୋ ମତରେ ଗାଇଡ଼ଲାଇନଟା ପୁରୀ ପାଇଁ ଆପ୍ଲିକେବଲ୍ ହେବା ଉଚିତ ନୁହେଁ। ପୁରୀ ମନ୍ଦିରକୁ ଏକ ସ୍ୱତନ୍ତ୍ର ବିଚାର କରାଯିବା ଆବଶ୍ୟକ। ଅନ୍ୟ ଭାରତବର୍ଷର କୌଣସି ମନ୍ଦିର ସାଙ୍ଗରେ ପୁରୀ ମନ୍ଦିରକୁ ତୁଳନା କରାଯିବା ଉଚିତ ନୁହେଁ।
ଓଡ଼ିଶାରେ ଜନସାଧାରଣଙ୍କ ଭାବାବେଗକୁ ନେଇ ଏବଂ ପର୍ଯ୍ୟଟନକୁ ଆଖି ଆଗରେ ରଖିକି ଭାବାବେଗ ଯେଉଁ ଅଛି, ସେ ଭାବାବେଗ ପ୍ରତି କେନ୍ଦ୍ର ସରକାର ଆଉ ଇଏସ୍ଆଇ ପାଖକୁ ଏଏସ୍ଆଇ ତାକୁ ଆଖି ବୁଜି ଦେଇଥିଲା ଭଳିଆ ଲାଗୁଛି।
ଏ ପୁରୁଣା ପରମ୍ପରା, ଏଭଳିଆ ମନ୍ଦିର ପୃଥିବୀରେ କୋଉଠି ନାହିଁ। ପୃଥିବୀର ବଡ଼ ଦେବତା ହେଲେ ଜଗନ୍ନାଥ, ପୃଥିବୀର ବଡ଼ ଶିବ ହେଲେ ଲିଙ୍ଗରାଜ। କିଛି ନାହିଁ। ସେ କ'ଣ ନାକୁନା ଦେଖାଉଛନ୍ତି? ସେ କ'ଣ ଆକ୍ସନ ଦେଖାଉଛନ୍ତି? ସେ ତ ନିଜେ ଆସିକି ଦେଖୁନାହାନ୍ତି। ପର୍ଯ୍ୟନ୍ତ ନିଦ ଭାଙ୍ଗୁନଥିଲା, ଯେଟା ସୁନ୍ଦର ହେଇଗଲା ଚାରିଆଡ଼। ଏଇନା କାହିଁକି ଆର୍କୋଲୋଜି ଆସିକି ଷ୍ଟେ କରିଦେଲାଣି, ବନ୍ଦ କରିଦେଲାଣି? ଆରମ୍ଭ ବେଳେ କୋଉଠି ଥିଲ?
ଆସନ୍ତା ଫେବୃଆରୀ 18 ମଧ୍ୟରେ ଏନେଇ ମତାମତ ଦେବାକୁ କହିଛି ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ।
ସେପଟେ ଆସନ୍ତା 15ରେ ଏହି ଚିଠା ପ୍ରସ୍ତାବ ଉପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ଚିଠା ପ୍ରସ୍ତାବକୁ ଗ୍ରହଣ କରାଯିବ କି ନାହିଁ, ସେହି ପ୍ରସଙ୍ଗରେ ଆଲୋଚନା ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଓ ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
Jagannath ପ୍ରେମୀ ଭକ୍ତଙ୍କ ପାଇଁ ଏବେ ଖୁସିର ଖବର। ଏଣିକି ମହାପ୍ରସାଦ ଖାଇବା ପାଇଁ ଭକ୍ତଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ପୂର୍ବପରି ଭକ୍ତମାନେ ଏଣିକି ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିପାରିବେ। ଖୁବ୍ ଶୀଘ୍ର ଏଭଳି ନିଷ୍ପତ୍ତି ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। କେବଳ ସେତିକି ନୁହେଁ, କରୋନା କଟକଣା ପାଇଁ ବାଧକ ସାଜିଥିବା ଦୀପ ଦୋକାନୀକୁ ମଧ୍ୟ ଶ୍ରୀମନ୍ଦିର ଭିତରେ ଥଇଥାନ କରିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ଥଇଥାନ କରିବା ପାଇଁ ପୂର୍ବରୁ ଚିନ୍ତା ପ୍ରକଟ କରାଯାଇଥିଲା, କିନ୍ତୁ ଏବେ ଥଇଥାନ କରିବା ପାଇଁ ଯୋଜନା କରାଯାଇଛି। ଆନନ୍ଦ ବଜାର ଭିତରେ ଶୃଙ୍ଖଳିତ ମହାପ୍ରସାଦ ଦୋକାନ ଓ ଶୁଖିଲା ମହାପ୍ରସାଦ ଦୋକାନ ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ସୁଆର ମହାସାଗର ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି।
ଆଜି ଆମର ଇଏ ମହାସ୍ୱାର ସ୍ୱର ନିଯୋଗ ର ମିଟିଂ ଆମେ କରିଥିଲୁ। ବେସିକଲି ଆନନ୍ଦ ବଜାର ଟିକେ ଅର୍ଗାନାଇଜେସନ ଭଲ କରିବା ପାଇଁ, ଯେମିତି ଲୋକମାନେ ଭଲ ଶୃଙ୍ଖଳିତ ଭାବରେ ବସିବେ, ମହାପ୍ରସାଦ और ଅବଢ଼ାର ରେଟ୍ ଉପରେ, କ୍ୱାଣ୍ଟିଟି, କ୍ୱାଲିଟି ଉପରେ ଡିଟେଲ ବହୁତ କୋଅପରେଟିଭ ମିଟିଂ ହେଇଛି। ଆମେ ଡେଫିନେଟଲି ଆଶା କରୁଛୁ କିଛି ଭଲ ପଜିଟିଭ ଡେଭଲପମେଣ୍ଟ। ଦୀପ ଦୋକାନ ମାନଙ୍କର କାଲି ଗୋଟେ ମିଟିଂ ହେଇଥିଲା, ତାଙ୍କର ନୂଆ ରେଟ୍ ଫିକ୍ସ କରିବା ପାଇଁ और ତାଙ୍କର ଲୋକେସନ ଯୋଉଟା ଟିକେ କ୍ରାଉଡେଡ ଜାଗା ରହୁଛି, ସେ ଲୋକେସନକୁ ଟିକେ ସିଫ୍ଟ କରିବା ପାଇଁ ଆମେ 4-5ଟା ଦୋକାନ ଆଇଡେଣ୍ଟିଫାଏ କରିଛୁ, ଯୋଉଟାକୁ ଟିକେ ଲେସ୍ କ୍ରାଉଡେଡ ଏରିଆରେ ଆମେ ସିଫ୍ଟ କରିବୁ।
ଆଜି ଆମର ଜିଲ୍ଲାପାଳ ଆମକୁ ଡାକିଥିଲେ, ମନ୍ଦିରକୁ ଅଫିସକି ଡାକିଥିଲେ ମିଟିଂ କରିବାକୁ। ଆମର ଦାବି ରହିଲା ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଭକ୍ତ କେମିତି ମହାପ୍ରସାଦ ଖାଇପାରିବେ, ସେଇଟା ରହିଲା। ଆଉ ଆନନ୍ଦ ବଜାର କଲେକ୍ଟରଙ୍କର ଚିନ୍ତାଧାରା ଥିଲା ଯେ ଏଇ ଯେଉଁ ଖଜା ଦୋକାନ ଆମର ସେଟ୍ଟା ଅଛି, ସେ ସେଟ୍ରେ ଗୋଟେ ଟାଇପ୍ ଗୋଟେ ଖଜାବାଲା ବସିବେ, ଶୁଖିଲା ମହାପ୍ରସାଦ ବସିବେ, ଗୋଟେ ପଟେ ଅନ୍ନ ମହାପ୍ରସାଦ ବସିବେ, ସେଇ ଆନନ୍ଦ ବଜାର ଭିତରେ ହେବ। ସେ ବ୍ୟବସ୍ଥା ବି ହେଇଯାଇଛି। ଆଉ ଯେଉଁ ଟାଇପ୍ର ସେ ଯେଉଁ କରିଛନ୍ତି ଆନନ୍ଦ ବଜାରରେ ଯେଉଁ ଶୁଖିଲା ମହାପ୍ରସାଦ ବିକିବାକୁ ଯେଉଁ କାଉଣ୍ଟର ଗୁଡ଼ା କରିଛନ୍ତି, ସେ କାଉଣ୍ଟରର ଠିକ୍ ବେଳେ ବ୍ୟବସ୍ଥା କରିନାହାନ୍ତି ବୋଲି ଆଜି ଜିଲ୍ଲାପାଳ ତାର ଅନୁଭୂତି।
ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ପଳାସପଲ୍ଲୀ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ମାମଲା। ମୁଖ୍ୟ ଅଭିଯୁକ୍ତ ରାକେଶ ଚନ୍ଦ୍ର ବେହେରାକୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ସୁରେଶ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ ଥିଲେ ସୁରେଶ। ଏହା ସହିତ ଖୋର୍ଦ୍ଧା ଡିଏସ୍ଏସ୍ଓ ସଂଗ୍ରାମ ଦାସ, କଟକର ଜଣେ ରାଣୀ ମହୁମାଛି, ଭୁବନେଶ୍ୱରର ଜଣେ ଦଲାଲ, ସମ୍ପୃକ୍ତ ଅନୁଷ୍ଠାନର ଜଣେ କର୍ମୀ ରାକେଶ କୁମାର ଷଢ଼ଙ୍ଗୀକୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ପୂର୍ବରୁ ଏହି ସାଂଘାତିକ ଅଭିଯୋଗରେ ସୁରେଶର ମୁଖ୍ୟ ସହଯୋଗୀ ମଧୁମଞ୍ଜରୀ ଧଳକୁ ଗିରଫ କରିଥିଲା ପୋଲିସ। ଭିନ୍ନକ୍ଷମଙ୍କୁ ରାତିକ ରହଣି ପାଇଁ ମଧୁମଞ୍ଜରୀ ଓ ସୁରେଶ ବେହେରା 5000 ଟଙ୍କା ଲୋଭ ଦେଖାଉଥିବା ନେଇ ଅଭିଯୋଗ ଆସିଥିଲା। ଭିନ୍ନକ୍ଷମ ମହିଳାଙ୍କୁ ଯୌନ ନିର୍ଯାତନା ସହ ଯୌନ ଶୋଷଣରେ ଲିପ୍ତ ହେବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିବାର ସାଂଘାତିକ ଅଭିଯୋଗ କରିଛି ଏବଂ ଏହି ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଛି।
2020 ନଭେମ୍ବର ମାସରେ ସଂଯୁକ୍ତା ମେହେର ଏୟାରପୋର୍ଟ ଥାନାରେ ଗୋଟେ କେସ୍ ରୁଜୁ କଲେ ଜେନେରାଲ ସେକ୍ରେଟାରୀ ସୁରେଶ ମେହେରଙ୍କ ନାଁରେ। ପୁରୁଣା ଟଙ୍କା ତାଙ୍କର ଦିଆ ନିଆ ଥିଲା, ଫେରେଇ ନଥିଲେ, ସେ ଟଙ୍କା ଦେଉନାହାନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସେକ୍ସୁଆଲ ଯେଉଁ 354 ଅଛି ଏକ୍ସପ୍ଲୋଟେସନ୍ କରିବାର ଚେଷ୍ଟା କରୁଛନ୍ତି ବୋଲି ସେ ଆଲିଗେସନ୍ କରିଥିଲେ। 248/2020। ତାପରେ ମୁଖ୍ୟ ଅଭିଯୁକ୍ତ ସୁରେଶ ଚନ୍ଦ୍ର ବେହେରା ଫେରାର ହେଇଯାଇଥିଲେ। ନଭେମ୍ବର ମାସର କେସ୍ ରେଜିଷ୍ଟ୍ରେସନ୍ ପରେ ଜାନୁଆରୀ ମାସରେ ଗୋଟେ ଭାଇରାଲ ଭିଡ଼ିଓ ବିଭିନ୍ନ ଗଣମାଧ୍ୟମରେ ବୁଲିଲା, ତାକୁ ଆମେ ଆମ ସଂଜ୍ଞାନକୁ ଆଣିଥିଲୁ। ଆଜି ଜଣେ ମହିଳା ସେ ଭିଡ଼ିଓଟିକୁ ଆଣିକି ଥାନାରେ ଏକ ରିପୋର୍ଟ ଦେଇଛନ୍ତି। ସଂଗ୍ରାମ ଦାସ ନାମକ ଜଣେ ଏକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯିଏ ଖୋର୍ଦ୍ଧା ଡିଏସ୍ଏସ୍ ଅଫିସରେ ସିନିୟର ସେକ୍ସନ ଅଫିସର କାମ କରନ୍ତି, ସିଏ ସେ ଝିଅର ଏକ୍ସପ୍ଲୋଟେସନ୍ କରିଥିଲେ। ତାଙ୍କ ପାଖରୁ ବିଭିନ୍ନ ଇନକ୍ରିମିନେଟରୀ ଡକୁମେଣ୍ଟ, ମୋବାଇଲ ଫୋନ୍ର ରେକର୍ଡ଼, ତାଙ୍କ ମୋବାଇଲ ଫୋନ୍ରେ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଥିଲା, ଗୁଡ଼ାଏ ଫଟୋ ଆମେ ଜବତ କଲୁ।
ମହାନଦୀ ଜଳ ବିବାଦ ମାମଲାରେ ଏପର୍ଯ୍ୟନ୍ତ ବାହାରି ପାରୁନି ନିଷ୍କର୍ଷ। ଆସନ୍ତା ମାସ 12ରେ ଟ୍ରିବ୍ୟୁନାଲ ଗଠନକୁ 3 ବର୍ଷ ପୂରିବ। 3 ବର୍ଷ ମଧ୍ୟରେ 19 ଥର ଶୁଣାଣି ହେଲାଣି, ଯାହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ରାଜ୍ୟ ସରକାର ଠିକ୍ ତଥ୍ୟ ଉପସ୍ଥାପନା କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେପଟେ ବିଜେଡି କହିଛି ସରକାର ଏ ଦିଗରେ ସତର୍କ ଅଛନ୍ତି। 3 ବର୍ଷ ଭିତରେ ବିବାଦର ସମାଧାନ ନ ହେବା ଦୁର୍ଭାଗ୍ୟଜନକ କଥା।
ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲା 3 ବର୍ଷ ମଧ୍ୟରେ 19 ଥର ଶୁଣାଣି, ଏପର୍ଯ୍ୟନ୍ତ ବାହାରି ପାରୁନାହିଁ ନିଷ୍କର୍ଷ। ପୁଣି 3 ସପ୍ତାହ ଭିତରେ ପ୍ରସ୍ତାବ ସହମତି ପତ୍ର ଦାଖଲ କରିବା ପାଇଁ ଉଭୟ ଓଡ଼ିଶା ଓ ଛତିଶଗଡ଼କୁ ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ମହାନଦୀ ସମସ୍ୟାଟି ଯେଉଁଠି ଥିଲା ଏବେ ସେଇଠି ରହିଛି ବୋଲି କୁହାଯାଉଛି, ଯାହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। କଂଗ୍ରେସ କହିଛି ରାଜ୍ୟ ସରକାର ଠିକ୍ ତଥ୍ୟ ଉପସ୍ଥାପନା କରୁନାହାନ୍ତି, ଯେଉଁଥିପାଇଁ ବିଳମ୍ବ ହେଉଛି। ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି ମହାନଦୀର ଭୟଙ୍କର ଅବସ୍ଥା ହେବ। ବର୍ତ୍ତମାନର ସ୍ଥିତିକୁ ଦେଖି ରାଜ୍ୟ ସରକାର ଟ୍ରିବ୍ୟୁନାଲ ଆଗରେ ତଥ୍ୟ ରଖିବା ଦରକାର ଏବଂ ଏ ସମ୍ପର୍କରେ ତୁରନ୍ତ ଶୁଣାଣି ପାଇଁ ଆବେଦନ କରିବା ଦରକାର।
ଟ୍ରିବ୍ୟୁନାଲ ଉପରେ ମୋର ଫେଥ୍ ନାହିଁ। ତାଙ୍କ ଟର୍ମ ସରିବ ମାର୍ଚ୍ଚ 19 ଥର ସେ ହେରିଂ କଲେ। ଓଡ଼ିଶା ସରକାର, ଛତିଶଗଡ଼ ସରକାର କୌଣସି ତଥ୍ୟ ଯୋଗାଇ ପାରିଲେନି।
ବର୍ତ୍ତମାନର ସ୍ଥିତିକୁ ରାଜ୍ୟ ସରକାର ଟ୍ରିବ୍ୟୁନାଲ ଆଗରେ ରଖିବା ଦରକାର। ମହାନଦୀର ଯେଉଁ ଭୟାନକ ଅବସ୍ଥା ଉପର ମୁଣ୍ଡରେ ତଳ ମୁଣ୍ଡରେ ହେଇଛି, ଇଏ ତଥ୍ୟ ଗୁଡ଼ିକ ଟ୍ରିବ୍ୟୁନାଲ ଆଗରେ ରଖିବା ଦରକାର, ଆବେଦନ କରିବା ଦରକାର ଇଏ ଶୁଣାଣି ତୁରନ୍ତ ହଉ ଏ ସମ୍ପର୍କରେ।
ସେପଟେ ବିଜେଡି କହିଛି ରାଜ୍ୟ ସରକାର ଏ ଦିଗରେ ସତର୍କ ଅଛନ୍ତି, ଯେହେତୁ ଏହି ବିଷୟ ସବଜୁଡିସ୍ ରହିଛି, ଟ୍ରିବ୍ୟୁନାଲ ସମାଧାନ କରିବା କଥା। 3 ବର୍ଷ ଭିତରେ ବିବାଦର ସମାଧାନ ନ ହେବା ଦୁର୍ଭାଗ୍ୟଜନକ କଥା।
Matter is sub judice in tribunal, tribunal ଆକୁ କରିବା କଥା। ତେଣୁ ଇଏ ଏକ ଦୁର୍ଭାଗ୍ୟଜନକ କଥା। ଏକ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ରାଜ୍ୟ ଭିତରେ ସଂଗତି ସମ୍ପ୍ରୀତି ରକ୍ଷା କରିବା ଦୃଷ୍ଟିରୁ ଇଏ ନଦୀ ଡିସ୍ପ୍ୟୁଟ୍ ପାଇଁ ଯେଉଁ ଟ୍ରିବ୍ୟୁନାଲ ହେଇଛି, ସେ ସମୟ ଭିତ୍ତିକ ନ ହେବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। କଂଗ୍ରେସ ଦଳ ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ନା ତାଙ୍କ ଦଳକୁ ବଞ୍ଚେଇବା ପାଇଁ ଲଢ଼େଇ କରୁଛି?
ଆସନ୍ତା ମାସ 12ରେ ଟ୍ରିବ୍ୟୁନାଲ ଗଠନର 3 ବର୍ଷ ପୂର୍ତ୍ତି ହେବ। 2018 ମାର୍ଚ୍ଚ 12 ତାରିଖରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, ଏମବିସି ନ୍ୟୁଜ୍।
ବଦଳିବ ଭୁବନେଶ୍ୱର ରାଜରାସ୍ତାର ରୂପରେଖ। ନନ୍ଦନକାନନରୁ ଜାଭିୟର ଛକକୁ ସଂଯୋଗ କରୁଥିବା ସମାନ୍ତରାଳ ରାସ୍ତା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସାଲିଆସାହି ବିର୍ସା ମୁଣ୍ଡା ବସ୍ତିରୁ ଆରମ୍ଭ କରିଛନ୍ତି ନିଜର ସ୍ଥିତି ସମୀକ୍ଷା। ବିଏମ୍ସି କମିଶନରଙ୍କ ଉପସ୍ଥିତିରେ ଲୋକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି।
ଅଟକିବନି ଗାଡ଼ି, ହେବ ନାହିଁ ଟ୍ରାଫିକ୍ ଜାମ୍, ଦୂର ହେବ ଟ୍ରାଫିକ୍ ସମସ୍ୟା। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ନନ୍ଦନକାନନରୁ ଜୟଦେବ ବିହାରକୁ ସଂଯୋଗ କରୁଥିବା ରୋଡରୁ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟ। ନିର୍ମାଣ କରାଯାଉଛି 200 ଫୁଟର ସୁଦୀର୍ଘ ରାସ୍ତା। ନନ୍ଦନକାନନରୁ ଶିଖରଚଣ୍ଡୀ ପାହାଡ଼ ସାଲିଆସାହି ଦେଇ ଜାଭିୟର ଛକକୁ ସଂଯୋଗ କରିବ ଏହି ରାସ୍ତା। ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସାଲିଆସାହି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏଥିସହ ରୋଡ ମ୍ୟାପକୁ ଯାଞ୍ଚ କରିବା ସହ ବିଏମସି କମିଶନର, ଜୋନାଲ କମିଶନର, ସ୍ଥାନୀୟ ପ୍ରତିନିଧିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ତେବେ ରାସ୍ତା ନିର୍ମାଣ ପାଇଁ କୌଣସି ସମସ୍ୟା ନଥିବା ବେଳେ 20 ଦିନ ଭିତରେ ବସ୍ତି ଉଚ୍ଛେଦ କରାଯାଇ ରାସ୍ତା କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ବିଏମସି କମିଶନର।
ନନ୍ଦନକାନନ ରୋଡର ଡିକଞ୍ଜେସନ କରିବୁ, ତା ପାଇଁ ଆମେ ଭିଜିଟ୍ କରୁଛୁ। କ'ଣ କ'ଣ ପ୍ରୋବ୍ଲେମ୍ ଥିଲା, ଚିଫ୍ ସେକ୍ରେଟାରୀ ସାର୍ ଆସିଥିଲେ ଦେଖିବା ପାଇଁ। ଆମେ ଗୋଟେ ଟାଇମ୍ ଲାଇନ୍ ଭିତରେ ଦୁଇଟା ରୋଡ କମ୍ପ୍ଲିଟ୍ କରିବୁ। ଅଲମୋଷ୍ଟ ତାଙ୍କ ସାଙ୍ଗେ ନେଗୋସିଏସନ କରିକି ତାଙ୍କୁ ଜାଗା ଦିଆହେଇଛି ଆଉ ସେମାନଙ୍କୁ କିଛି ଫଣ୍ଡିଂ ବି କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେମାନେ ସିଫ୍ଟ ହେଉଛନ୍ତି। ସେମାନେ କାଲି ପରଦିନ ରିପ୍ରେଜେଣ୍ଟେସନ ଦେଇଥିଲେ, ଆମେ ମଣ୍ଡେକୁ କ୍ଲିୟର କରିବୁ କେମିତି କ'ଣ କରାଯିବ।
ଦୀର୍ଘ ଦିନ ହେବ ରାସ୍ତା କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା କରାଯାଇଥିଲା। ହେଲେ ଜବରଦଖଲ କାରଣରୁ ରାସ୍ତା କାମରେ ସମସ୍ୟା ଦେଖାଦେଇଥିଲା। ବିର୍ସା ମୁଣ୍ଡା ବସ୍ତି ଦେଇ ରାସ୍ତା ଯାଉଥିବାରୁ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଘର ନିର୍ମାଣ ପାଇଁ ସରକାରୀ ଜମି ସହ ରାଜୀବ ଆବାସ ଯୋଜନାରେ ସାମିଲ ହୋଇଥିବା ଲୋକଙ୍କୁ 35,000 ଟଙ୍କା ଓ ଅନ୍ୟ ଲୋକଙ୍କୁ 25,000 ଟଙ୍କା ସରକାରଙ୍କ ପକ୍ଷରୁ ଦିଆଯିବାକୁ ପ୍ରତିଶ୍ରୁତି ଦିଆଯିବା ପରେ ଉଚ୍ଛେଦ କରାଯାଇଛି।
ଯେଉଁ ଥଇଥାନ ଆମର 600 ସ୍କୋୟାର ଫୁଟ ଜାଗା ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇଟାକୁ ଇଏ କଲେନି, 300 ସ୍କୋୟାର ଫୁଟ ଦେଇଛନ୍ତି। 15ରେ 20 ସମସ୍ତଙ୍କୁ ଦେଉଛନ୍ତି, ଯେଉଁମାନେ ରେ ସର୍ଭେରେ ଅଛନ୍ତି ବା ଯେଉଁମାନେ ଘର କିଣିକିରି ଦୀର୍ଘ ଦିନ ହେଲା ଅଛନ୍ତି, ସେମାନଙ୍କୁ 15ରେ 20 ଜାଗା ଦେଇଛନ୍ତି। ଆଉ ଥଇଥାନ ପାଇଁ 35,000 ଟଙ୍କା ଦେଇଛନ୍ତି ସିଫ୍ଟିଂ ପାଇଁ।
25,000 ରେ ନମ୍ବରକୁ 35 ଦେଉଛନ୍ତି, ଆମକୁ 25,000 ଯାହାର ନାହିଁ, ପଛରେ ଘର କଲୁ 2 ବର୍ଷ ପରେ, ଆଉ 11ରେ ରେ ନମ୍ବର ହେଇଥିଲା। ତାପରେ ଆମେ ବାହାରେ ଯେତେବେଳେ ଆସି ରହିଲୁ, ତାପରେ ରହିଲା ବେଳକୁ ରେ ନମ୍ବର ନାହିଁ, 25,000 ଦେଉଛନ୍ତି।
ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ନିର୍ମାଣ ହେଉଛି ସୁଦୀର୍ଘ ରାସ୍ତା, ଦୂର ହେବ ଟ୍ରାଫିକ ସମସ୍ୟା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, ଏମବିସି ନ୍ୟୁଜ୍।
ଆସନ୍ତାକାଲିଠାରୁ ଆରମ୍ଭ ହେବ ନବମ ଏକାଦଶ ଶ୍ରେଣୀର ପାଠପଢ଼ା। ଏନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ପ୍ରଦାନ କରିଛନ୍ତି। ବାଣୀବିହାର ପରିସରରେ ଥିବା ହାଇସ୍କୁଲ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏସ୍ଓପିକୁ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଇତିମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲିଥିବା ବେଳେ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିସାରିଛି।
3 ପିଲା ସ୍କୁଲରେ ଅଛନ୍ତି। ତିନୋଟି ସେକ୍ସନ କରିବା ପାଇଁ ତାଙ୍କର ପ୍ରସ୍ତାବ ଗଠନ ନେଇଛନ୍ତି। ସେ ଅନୁସାରେ ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଇଂଲିଶକୁ, ସାଂସ୍କ୍ରିଟକୁ ସେମାନେ ଥ୍ରଷ୍ଟ ଦେଇଛନ୍ତି। ତିନିଟା ଲେଖାଏଁ କ୍ଲାସ୍ କରୁଛନ୍ତି। ଯାହା SOP ninth ପାଇଁ ଦିଆହେଇଛି, ସେ SOPକୁ ଫଲୋ କରି କାର୍ଯ୍ୟକ୍ରମ ନେବା ପାଇଁ କରିଛନ୍ତି। ପ୍ରାଇମେରୀ ଲେଭେଲରେ ବିଏଡ଼୍ ଅଛନ୍ତି ବା ଗ୍ରାଜୁଏସନ୍ ମଧ୍ୟ ଯେଉଁମାନେ ଘଟଣା କରିଛନ୍ତି, ଯେଉଁମାନଙ୍କର ଘଟଣା ହେଉଛି ଏଫିସିଏନ୍ସି ଅଛି, ତାକୁ ହେଡ଼ମିଷ୍ଟ୍ରେସ୍ ମାନେ ମଧ୍ୟ, ଏ ସ୍କୁଲର ହେଡ଼ମିଷ୍ଟ୍ରେସ୍ ମଧ୍ୟ ତାକୁ ପିକଅପ୍ କରିବା ପାଇଁ ଡିସାଇଡ଼୍ କରିଛନ୍ତି। ଆକର୍ଡିଂଲି ଯାହା ରାଜ୍ୟ ସରକାରଙ୍କର SOP ଅଛି, ତାକୁ ଫଲୋ କରି ନାଇନ୍ଥ ଖୋଲିବା ପାଇଁ they are prepare. Extraordinary situation ଘଟଣା ହେଉଛି ଡେଭଲପ୍ କରିଛି। 100 ଦିନ ଭିତରେ ପିଲାଙ୍କ ପାଠପଢ଼ା ସାରିବାକୁ ପଡ଼ିବ। କଷ୍ଟ ଟିକେ ହେଉଥିବ, ବଟ୍ ଆଡ଼ଜଷ୍ଟ କରିବା ପାଇଁ ମୁଁ କହିଛି ଏବଂ they are mentally prepare to adjust and they accordingly they are teaching.
Koraput ଗସ୍ତରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଅଭୟ। ସଶସ୍ତ୍ର ରିଜର୍ଭ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି ଡିଜିପି। କୋରାପୁଟ ସମେତ 6 ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକ, ବିଏସ୍ଏଫ୍ ଓ ସିଆର୍ପିଏଫ୍ର କମାଣ୍ଡୋଙ୍କ ଉପସ୍ଥିତିରେ ଏହି ଅଞ୍ଚଳର ସୁରକ୍ଷାର ସ୍ଥିତି ସମୀକ୍ଷା କରିଥିଲେ। ମାଓବାଦୀଙ୍କର କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ଆଣିବା ସହ ଗଞ୍ଜେଇ ଚାଲାଣ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଅଭୟ ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସଫଳତା ହାସଲ କରାଯାଇଥିବା ନେଇ ମଧ୍ୟ ସେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଗକୁ ମଧ୍ୟ ସମସ୍ତଙ୍କ ସମନ୍ୱିତ ପ୍ରୟାସରେ ଉନ୍ନତମାନର ସ୍ଥିତି ଆଣିବାରେ ପୋଲିସ ସଫଳ ହେବ ବୋଲି ସେ ଆଶାବାଦୀ ଅଛନ୍ତି। ନକ୍ସଲ ମୁକାବିଲା ଓ ନିଶା ନିବାରଣ ନିୟନ୍ତ୍ରଣରେ ପୋଲିସକୁ ମଧ୍ୟ ସଫଳତା ମିଳିଛି।
ଗତ ବର୍ଷରେ ଦୁଇଟା ବିଶେଷ ଭଲ କାମ ଯେ କ୍ଷେତ୍ରରେ ହେଇଛି, ଗୋଟେ ହେଇଛି ଏ ନକ୍ସଲ ବିରୁଦ୍ଧ ଖୁବ ସଫଳତା ହେଇଛି, ନକ୍ସଲ ମାନଙ୍କର ଇନଫ୍ଲୁଏନ୍ସ କମିଛି। ଦ୍ୱିତୀୟ ବଡ଼ ସଫଳତା ଆମେ ପାଇଛୁ ଡ୍ରଗ୍ସ ବିରୁଦ୍ଧ, ସ୍ପେଶାଲି ଗଞ୍ଜେଇ ବିରୁଦ୍ଧ ଖୁବ ଭଲ ସିଜର ହେଇଛି, ବହୁତ ଲୋକ ଅରେଷ୍ଟ ହେଇଛନ୍ତି, ବହୁତ କେସ୍ ରୁଜୁ କରାଯାଇଛି ଏବଂ ବହୁତ ପ୍ରପର୍ଟି ବି ଜବ୍ତ କରାଯାଇଛି। ଏ ଦୁଇଟା ମେଜର ଆଚିଭମେଣ୍ଟ ଅଛି ଲାଷ୍ଟ ଇୟର। ବାକି ଆସନ୍ତା ବର୍ଷ ପାଇଁ କେମିତିଆ କୋଉ ବାଟେ ଆଗେ ବଢ଼ିବା, ତାର ଗୋଟେ ଆଲୋଚନା ଏବଂ ତାର ଗୋଟେ ସମୀକ୍ଷା କରାଗଲା। ମାଓ ଗତିବିଧି ଦକ୍ଷିଣ ପୂର୍ବ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜରେ ପୂର୍ବତେ ସବଷ୍ଟାନ୍ସିଆଲି କମିଛି। ବିଶେଷ କରି ଆପଣମାନେ ଜାଣିଛନ୍ତି, ମାଲକାନଗିରିରେ ସବଷ୍ଟାନ୍ସିଆଲି କମିଛି। ଯେ ତାଙ୍କର କିଛି ପ୍ରଭାବ ଥିଲା କଟ୍ ଅଫ୍ ଏରିଆରେ, ସେଇଟା ବି ବହୁତ କମିଛି। ଆଣ୍ଡ ଉତ୍ତରୋତ୍ତର ଆମେ ଦୃଢ଼ ସଂକଳ୍ପ ଅଛୁ କି ମାଓବାଦୀ ଗତିବିଧି ଏକଦମ ଶୂନ୍ୟ ପାଖାପାଖି ଆଣିବୁ। ଯେତେ ଅଳ୍ପ ଯେ ମାଓବାଦୀ ବଞ୍ଚି ଯାଇଛନ୍ତି, ସେ ସମସ୍ତଙ୍କୁ ମୁଁ ଅପିଲ କରୁଛି, ସେ ସରେଣ୍ଡର କରିଦିଅନ୍ତୁ, ହତିଆର ସରେଣ୍ଡର କରିଦିଅନ୍ତୁ, ନିଜ ବି ସରେଣ୍ଡର କରିଦିଅନ୍ତୁ। ଓଡ଼ିଶା ସରକାର ଭାରି ଉଦାର ଗୋଟେ ପଲିସି କରିଛି ତାଙ୍କ ରିହାବିଲିଟେସନ ପାଇଁ। ସେମାନେ ଭାରି ସୁଖୀ ରହିବେ ମେନ୍ ଷ୍ଟ୍ରିମ୍ରେ ଜଏନ୍ କରିକି।
ଗଞ୍ଜେଇ ପାଇଁ ଦୁଇ ତିନିଟା ଜିନିଷ କରାଯାଉଛି। ଏକ ତ ରେଗୁଲାର ସିଜର ହେଉଛି, ଆରେଷ୍ଟ ହେଉଛି, ଭେହିକିଲ ସିଜର ହେଉଛି। ତା ଉପରେ ଆମର ଯୋଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ, ମାନେ ତାଙ୍କର ପ୍ରପର୍ଟି ଜବ୍ତ କରିବା ପାଇଁ ଯୋଉ ଚାଲୁଛି, ତା ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ କରାଯାଇଛି ନବରଙ୍ଗପୁର और ବାକି ଜିଲ୍ଲାରେ। और ଇଣ୍ଟରେଷ୍ଟେଡ ଯୋଉ କ୍ରିମିନାଲ୍ସ ଅଛନ୍ତି, ତାଙ୍କ ଉପରେ ବି କିଛି ନଜର ଅଛି। ତାଙ୍କୁ ବି ନିଶ୍ଚୟ ତାଙ୍କ ଉପରେ ଆରେଷ୍ଟ କରାଯିବ और ବାକି କାରବାଇ କରାଯିବ। ତାପରେ କିଛି ଲୋକଙ୍କୁ ଯୋଉ ମାନେ ବାର ବାର କରୁଛନ୍ତି, ସେମାନଙ୍କୁ ଡିଟେନସନ କରିବାର ବି ପ୍ରପୋଜାଲ ଆମେ ବରିଷ୍ଠ ଅଫିସର ତରଫରୁ ପଠାଇବୁ।
ମିଳୁନି ଡାକ୍ତରଙ୍କର ପତା। ସମ୍ବଲପୁର ସଦର ଡାକ୍ତରଖାନାରେ କାର୍ଯ୍ୟରତ ଡେଣ୍ଟାଲ ଡାକ୍ତର ଚନ୍ଦନ ବାଗଙ୍କ ନିଖୋଜ ରହସ୍ୟର ଖୋଲୁନି ଗୁମର। ନିଖୋଜ ହେବାର 7 ଦିନ ବିତିଯିବା ପରେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି ଡାକ୍ତରଙ୍କ ପରିବାର। ଶନିବାର ଟାଉନ ଥାନା ପୋଲିସ ଡାକ୍ତର ବ୍ୟବହାର କରୁଥିବା ବାଇକ୍କୁ ଜବତ କରିଥିବା ବେଳେ ପରଦା ହଟାଇବାକୁ ଲାଗିପଡ଼ିଛି ସମ୍ବଲପୁର ପୋଲିସ।
ସମ୍ବଲପୁର ସଦର ଡାକ୍ତରଖାନାର ଡେଣ୍ଟାଲ ଡକ୍ଟର ଚନ୍ଦନ ବାଗ ନିଖୋଜ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଜାନୁଆରୀ 30 ତାରିଖରୁ ଚନ୍ଦନ ନିଖୋଜ ଥିବା ବେଳେ ଆଜକୁ 7 ଦିନ ହେବ ମିଳୁନାହିଁ ତାଙ୍କ ପତ୍ତା, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଡାକ୍ତରଙ୍କ ପୁରା ପରିବାର। ତେବେ ରହସ୍ୟଜନକ ଭାବେ ଚନ୍ଦନଙ୍କ ନିଖୋଜକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏନେଇ ସମ୍ବଲପୁର ଅଇଁଠାପାଲି ଥାନାରେ ଚନ୍ଦନଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପରେ ଏହା ପାରିବାରିକ କଳହ ହୋଇଥାଇପାରେ ବୋଲି କହିଛନ୍ତି ଚନ୍ଦନଙ୍କ ବାପା।
30 ତାରିଖ ରାତି 9:30ରେ ଆମକୁ ଗୋଟେ ମେସେଜ ଆସିଲା। ମେସେଜ ମାଧ୍ୟମରେ ଆମେ ଜାଣିଲୁ। ତାପରେ ଆମେ ଘର ମାଲିକକୁ ପଚାରିଲୁ ଯେ ସେ କହିଲେ, ହଁ, ତୁମର ପୁଅ ଡ୍ୟୁଟି ଯାଇଛନ୍ତି ସକାଳେ ଆଉ ନାଇଁ ଆସି ବୋଲିକରି। ଜାଣିଲା ପରେ ଆମେ ରବିବାର ଦିନ ଯାଇକରି ଗୋଟେ ମିସିଂ କେସ୍ ଅଇଁଠାପାଲି ଥାନାରେ ଦେଲୁ।
କାଁ ବୋଲେ ପୋଲିସ?
ନାଇଁ, ମିସିଂ କେସ୍ ଦେଲା ପରେ 4-5 ଦିନ ପରେ ଫେର ଯାଇକରି ଆମେ ଦେଖିଲୁ ଯେ କିଛି ତାର ଖୋଜବିନ ନାଇଁ ହେଇ। ତାପରେ ଆମେ ଗୋଟେ ଡାଉଟ୍ରେ ତାଙ୍କର ଶାଶୁ, ମୋର ପୁଅର ଶାଶୁ ଶାନ୍ତିଲତା ବେହେରା ଆଉ ତାର ବଡ଼ଶାଲା ଭରତ ବେହେରା, ସେ ଦୁଇ ଜଣ ଯାଇଥିଲେ 28 ଜାନୁଆରୀରେ ଆଉ 30 ଜାନୁଆରୀରେ ମୋର ପୁଅ ନିଖୋଜ ଅଛି। 29 ଯାଇଥିଲେ ଆଉ 30 ଜାନୁଆରୀରେ ସକାଳୁ ମୋର ପୁଅ ଡ୍ୟୁଟି ଗଲା ପରେ ଆଉ ଘରକୁ ଫେରି ନାହିଁ।
ନିଖୋଜ ଚନ୍ଦନଙ୍କ ଘର ସମ୍ବଲପୁର ସହରର ସାକ୍ଷୀପଡ଼ା ହୋଇଥିବା ବେଳେ ସେ ଶାନ୍ତିନଗରରେ ନିଜ ସ୍ତ୍ରୀଙ୍କ ସହ ଭଡ଼ା ଘରେ ରହୁଥିଲେ। ପରିବାରଠୁ ଅଲଗା ରହୁଥିବା ବେଳେ ହଠାତ୍ ରହସ୍ୟଜନକ ଭାବେ ଚନ୍ଦନଙ୍କ ନିଖୋଜ ହେବାକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
ଭାଇ ନିଖୋଜ ଥିଲା ସାଟରଡେ ଦିନ, ଗଲା ସାଟରଡେ ସେ ଡ୍ୟୁଟି ଯାଇଥିଲା, ଏଯାଏ ଫେରିନି। ଆମେ କାଲି ଥାନା ଏସି ଯେଉଁ ଯୋଗେଶ୍ୱର ପଣ୍ଡା ଅଛନ୍ତି, ଆମ ଇଟାପାଲି ଥାନା ଇନଚାର୍ଜ, ତାଙ୍କର ନେଇକି ଯାଇଥିଲୁ। ଗୋଟେ ମାନେ ସନ୍ଦେହରେ ଜଣଙ୍କର ତିନି ଜଣଙ୍କର ଅଗେନଷ୍ଟ ଏଫଆଇଆର ବି ଦେଲୁ। ସେ ଆକ୍ସେପ୍ଟ କଲେ। ତାରପରେ ସେ ତନାଘନା କର୍ମୁ ବୋଲି କହିଥିଲେ ଆଉ ତାଙ୍କର ବାଇକଟାକୁ ବି ସେ ରିକଭର ନିଜେ ଯାଇକି କରିଛନ୍ତି, ସେଟାକୁ ତାଙ୍କୁ ଦେଖେଇଥିଲେ। ଆମେ ଅନୁମାନ କରୁଛୁ ଫ୍ୟାମିଲି ଡିସ୍ପ୍ୟୁଟ୍, ତାଙ୍କର ୱାଇଫ୍ ସାଙ୍ଗରେ ଆଗରୁ ବି ଥିଲା। ତାଙ୍କର ଶଳା ଯେଉଁ ଥିଲେ ଭରତ ବେହେରା, ତାଙ୍କର ଶାଶୁ ଯେଉଁ ଥିଲେ ଶାନ୍ତିଲତା ବେହେରା, ସେମାନଙ୍କର ଯେଉଁ ଯାଇଥିଲେ ଫ୍ରାଇଡେ ଦିନ 3 ବଜେ, ସେମାନେ ସେନୁ କିଛି ଗୋଟେ ହେଇଥିବ, ଯେହେତୁ କି ସାଟରଡେ ଦିନ ସେ ମିସିଂ ଅଛନ୍ତି ବୋଲି ଆମେ ଆଶଙ୍କା କରୁଛୁ।
7 ଦିନ ବିତିଯିବା ପରେ ମଧ୍ୟ ଚନ୍ଦନଙ୍କ ସନ୍ଧାନ ପାଉନାହିଁ ପୋଲିସ, ଯାହାକୁ ନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ଖବରକୁ ଏଠି ରଖିବା। ନମସ୍କାର।